ବାରମ୍ବାର ବିଦ୍ୟୁତ କାଟକୁ ନେଇ ତାତିଲେ ଉପଭୋକ୍ତା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଞ୍ଚଳରେ ବିଦ୍ୟୁତ କାଟକୁ ନେଇ ତାତିଛନ୍ତି ଉପଭୋକ୍ତା। ମାର୍ଶାଘାଇ ବଜାର ସମେତ ଆଖପାଖ ଅଞ୍ଚଳରେ ଗତ କିଛିଦିନ ହେବ ବାରମ୍ବାର ବିଦ୍ୟୁତ ବିଭ୍ରାଟ ଘଟୁଛି। ପ୍ରବଳ ଖରା, ଗରମ, ଗୁଳିଗୁଳି ସତ୍ତ୍ୱେ ଟିକିଏ ପବନ ବର୍ଷା ହେଲେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ହେଉଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ ହୋଇଛି। ଉପଭୋକ୍ତାମାନେ ଏକତ୍ରିତ ହୋଇ ମାର୍ଶାଘାଇ ଟିପିସିଓଡିଏଲ୍ ବିଦ୍ୟୁତ ଡିଭିଜନର ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟିଛନ୍ତି। ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣି ଶିବିରରେ ପହଞ୍ଚି ବିଦ୍ୟୁତ ଉପଭୋକ୍ତାମାନେ ଅଭିଯୋଗ କରିଛନ୍ତି। କିଛିଦିନ ମଧ୍ୟରେ ବିଦ୍ୟୁତ ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିର୍ବାହୀ ଯନ୍ତ୍ରୀ।
ଆସି ମ୍ୟାନେଜରଙ୍କୁ ଭେଟିଲୁ। ମ୍ୟାନେଜର 15 ଦିନ ସମୟ ନେଇଛନ୍ତି ଯେ 15 ଦିନ ଭିତରେ ମୁଁ ଏ ଫଲ୍ଟଟା ସମାଧାନ କରିବି, 15 ଦିନ ଉପଭୋକ୍ତାଙ୍କ ଠାରୁ ପଇସା ନେବି ନାହିଁ, ପୁଣି ଆନ୍ଦୋଳନାତ୍ମକ ପରିପନ୍ଥା ନିଆଯିବ।
ଟାଟା ନେବା ଦିନଠାରୁ ଏଠି ପ୍ରାୟତଃ ସବୁବେଳେ ପାଇଁ ଲାଇନ୍ କଟା ହେଉଛି। ଆଉ ଏଠି ଲାଇନ୍ କଟିଲେ ମଧ୍ୟ ଏଠି ପାଣି ସମସ୍ୟା ବି ହେଉଛି। ଯେହେତୁ ପଞ୍ଚାୟତରେ ଏଠି 3ଟା ପମ୍ପ ହାଉସ୍ ଚାଲୁଛି, ଲାଇନ୍ କଟିଲା ମାନେ ଲୋକ ପାଣି ବି ପାଉନାହାନ୍ତି, ଲାଇନ୍ ତ ପାଉନାହାନ୍ତି, ପାଣି ବି ପାଉନାହାନ୍ତି। ଆସିକିରି ଆମେ ମ୍ୟାନେଜରକୁ ଭେଟିଲୁ। ମ୍ୟାନେଜର କହିଛନ୍ତି 15 ଦିନ ଭିତରେ ଆର ପ୍ରତିକାର କରିବେ। ଆଜି ପ୍ରତିକାର ନ ହେବ, ପୁଣି ପୁନଃ ଆନ୍ଦୋଳନ।
ମୁଁ କମିଟମେଣ୍ଟ କରିଛି, ଆମର ଆଜି ଟିମ୍ ଆସିଯାଆନ୍ତୁ, ଆସିଗଲେଣି ମଧ୍ୟ। ତେଣୁ ଆସନ୍ତାକାଲିଠୁ ଆମେ ବିଭିନ୍ନ ଏଜେନ୍ସି ଲଗେଇ କାମ କରିବୁ, ମଲ୍ଟିପୁଲ୍ ଏଜେନ୍ସି ଲଗେଇବୁ। ମୁଁ ଭାବୁଛି ଆମେ 15 ଦିନ ଭିତରେ ଆମେ କାମ ସାରିବୁ, କାମ ସାରିଦେବୁ ନିଶ୍ଚୟ ଭାବେ।